ହଁ, ଚାଲିଲେ ଚାଲିଲେ ଚାଲିଲେ, କେଉଁଝର କେଉଁଝର। ଆଜ୍ଞା, କେଉଁଝର ଆମେ ସକାଳୁ ସକାଳୁ କ'ଣ ପାଇଁ ଯାଉଛୁ, ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ଆଜ୍ଞା, ରାସ୍ତା ସାରା ଏମିତି ମଜାମସ୍ତି କରୁ କରୁ ଆମେ ଆସି ପହଞ୍ଚି ଯାଇଥିଲୁ ମାଙ୍କ ମନ୍ଦିର ପାଖରେ। ଆଉ ମାଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ କେମିତି କ'ଣ ପୂଜା ଅର୍ଚ୍ଚନା ହବ, ସେ ବିଷୟରେ ଚିନ୍ତା ନ କରି ଏମାନେ ଆଗେ ଠିଆ ହେଇ ପଡ଼ିଥିଲେ ଫଟୋ ଉଠେଇବାରେ। ମାଙ୍କର ଦର୍ଶନ କରିସାରିଲା ପରେ ଆମେ ସବୁ ଏକାଠି ହେଇ ଏକ ଗ୍ରୁପ ଫଟୋ ଉତ୍ତୋଳନ କରିଥିଲୁ। ଆଉ ଉତ୍ତୋଳନ କରିସାରିଲା ପରେ ବାହାରକୁ ଆସିଲା ବେଳେ ଦେଖିଲୁ ନଡ଼ିଆ ଛଡ଼ା ହଉଛି। ଆଜ୍ଞା, ନଡ଼ିଆ ଛଡ଼ା ଦେଖୁ ଦେଖୁ ଏମାନେ ମତେ ଛାଡ଼ିକି ପଳେଇଆଇଲେ। ମୁଁ ଏକୁଟିଆ ସେଠୁ ଆସିଲି। ତାପରେ ଆମେ ଆଉ ଏକ ଅନ୍ୟ ଜାଗାକୁ ଆସୁଥିଲୁ। ଆଜ୍ଞା, ଆସିଲା ବେଳେ ଯୋଉ ଜଙ୍ଗଲ ରାସ୍ତା ଦେଖି ଭାରି ମଜା ଲାଗୁଥିଲା। ଆଉ ହେଇଲୋ, ଆସୁ ଆସୁ ଆମକୁ କାମରେ ଲଗେଇ ଦେଇଥିଲେ। କିଛି ଲୋକ କାମ କରୁଥିଲେ, ଆଉ କିଛି ଲୋକ ପୋଜ ଦଉଥିଲେ, ଆଉ କିଛି ଲୋକ ଥିଲା ହାଲୋ ହାଇ କହୁଥିଲେ।
Hello guys.
Hello, ଇଏ ମୋ ବ୍ଲଗରେ କଣ କରୁଛି? ଆମେ ସେଠି ଅଧା କାମ ସାରି ଦେଇ ଆସିଥିଲୁ ଜାଗା ପରିଦର୍ଶନ ନିମନ୍ତେ। ଆଉ ଏଠି ବୁଲାବୁଲି କରିକି ବହୁତ ମଜା ଲାଗିଲା। ଆଉ ଜାଗାଟିକୁ ଦେଖି ମନ ପୁରା ଆନନ୍ଦିତ, ପ୍ରଫୁଲ୍ଲିତ, କୁସୁମିତ ହେଲା କି ନାହିଁ, ଏଇ ନାଚରୁ ଆପଣ ମାନେ ଜାଣିପାରୁଥିବେ। ତାପରେ ମୋ ହାତକୁ ପଳେଇ ଆସିଥିଲା ଗୋଟେ ଗିଟାର। ଆଉ ମୁଁ ଏମିତିକା ଗୀତ ବୋଲିଲି, ସମସ୍ତେ ନାଚିବାକୁ ଲାଗିଲେ। ସମସ୍ତେ ନାଚ ଗୀତରେ ମଉଜ ଥିଲେ, କେବଳ ଏଇ ମହାନ ମହିଳା ଜଣକ ଖାଲି ଦେଖୁଥିଲେ। ସେପଟରେ ଆମ ସାର୍ ଚିଙ୍ଗୁଡ଼ିକୁ ଛଟପଟ କରି ଛାଣୁଥିଲେ, ଏପଟରେ ମାଲ ପିଇ ଟିକେ ଟିକେ ସବୁ ନାଚୁଥିଲେ। ଆଉ ମୋ ନାଚ ଦେଖି ଜାଣିପାରୁଥିବେ ମୁଁ କୋଉ ଭଳି ଭାବରେ ମାଲ ପିଇଥିବି। ନାଇଁ ବୋ, ମୁଁ ସତରେ ପିଏନି। ନାଚ ଗୀତ ସଇଲା ଭିତରେ ଆମ ରୋଷେଇ ସରି ଯାଇଥିଲା। ଆମେ ସବୁ ରାଉଣ୍ଡ ହେଇ ବସି ଯାଇଥିଲୁ। ଏକାଠି ବସିକି ସମସ୍ତେ ଖାଉଥିଲୁ। ଆଉ ମୁଁ ଏପଟରେ ବସିକି ଚାପିକି ଏକୁଟିଆ ମଟନ ଗିଳୁଥିଲି। ଆଜ୍ଞା, ଆମର ଖାଇବା ପିଇବା ସଇଲା ପରେ ବହୁତ ଖାଇବା ବଳି ଯାଇଥିଲା। ସେଥିପାଇଁ ପାଖରେ ଥିବା ଗାଁ ଛୁଆମାନଙ୍କୁ ଡାକିକି ଆମେ ଖାଇବା ଗୁଡ଼ିକୁ ତାଙ୍କୁ ଦେଇ ଦେଇଥିଲୁ। ଆଜ୍ଞା, ତାପରେ ଆମର ବାସନ ମଜାମଜି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତା ସତ୍ତ୍ୱେ ବି ଆମର ଆଜ୍ଞା ନାଚ ବନ୍ଦ ହଉନଥିଲା। ଆଜ୍ଞା, ମତେ କହିଲେ ବାସନ ମାଜା ନାକି, ମୁଁ ତାକୁ କହିଦେଲି, ଭାଇ, ମୁଁ ବ୍ଲଗର ଲୋକ, ବାସନ ମାଜି ପାରିବିନି। ଏମିତି ମିଛ କଥା କହି ଖସିକି ପଳେଇ ଆଇଲି। ଯଦି ଏଇଭଳିଆ ମିନି ବ୍ଲଗ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।